ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତର ଆମ୍ବସରମୁଣ୍ଡା ସେବାଶ୍ରମ ଓ ଅପର ପ୍ରାଇମେରୀ ବିଦ୍ୟାଳୟର ମାମୁରି ଝରଣା ଜଗନ୍ନାଥ ଉପ୍ରା ବିଦ୍ୟାଳୟ, ଅଖରକଟା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନୂତନ ଡ୍ରେସ୍ ଓ ବୁଟ୍ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ମହେଶ୍ୱର ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସନକ କୁମାର ନାୟକ, ନାୟକ ସରପଞ୍ଚ ମନ୍ଦୋଦରୀ ନାୟକ, ସ୍କୁଲ ପରିଚାଳନା କମିଟି ସଭାପତି ନରସିଂହ ପ୍ରଧାନ, ସମସ୍ତ କମିଟି ସଭ୍ୟ ସଭ୍ୟା ମାନେ ଉପସ୍ଥିତ ରହି ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆମ୍ବସରମୁଣ୍ଡା ଉପର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ମାଝୀ ପରିଚାଳନା କରିଥିଲେ। ସେବାଶ୍ରମରେ 111, ଆମ୍ବସରମୁଣ୍ଡା ଉପରା ବିଦ୍ୟାଳୟର 233, ଜଗନ୍ନାଥ ଉପର ବିଦ୍ୟାଳୟର 52, ଅଖରକଟା ପ୍ରାଥମିକ ବିଦ୍ୟାଳୟର 33 ଜଣ ଛାତ୍ରଛାତ୍ରୀଙ୍କୁ ନୂତନ ଡ୍ରେସ୍ ଓ ବୁଟ୍ ପ୍ରଦାନ କରାଯାଇଥିଲା। ଏଥିରେ ସେବାଶ୍ରମର ଶିକ୍ଷକ ଅକ୍ଷୟ କୁମାର ପ୍ରଧାନ, ଶ୍ରଦ୍ଧାଞ୍ଜଳି ନାୟକ, ମାନସ ନାୟକ, ଆମ୍ବସରମୁଣ୍ଡା ଉପର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ମାଝୀ, ଅର୍ଜୁନ କୁମାର ପ୍ରଧାନ, ମାନସ ନାୟକ, ନିରଞ୍ଜନ ଦେହୁରୀ, କ୍ଷୀରୋଦିନୀ ଦେହୁରୀ, ମାମୁରି ଝରଣ ଜଗନ୍ନାଥ ଉପର ବିଦ୍ୟାଳୟର ଶିକ୍ଷକ ରଘୁନାଥ ନାୟକ, ହିନତି ମାଝୀ, ସନ କୁମାର ନାୟକ, ଅଖରକଟା ପ୍ରାଇମେରୀ ବିଦ୍ୟାଳୟର ଶିକ୍ଷକ ଆକୁଳ ଚନ୍ଦ୍ର ପ୍ରଧାନ, ରଞ୍ଜନ କୁମାର ନାୟକ ଉପସ୍ଥିତ ରହି ନିଜ ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ବାଣ୍ଟିବା ପରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖାଦେଇଥିଲା। ଅଖରକଟା ପ୍ରାଇମେରୀ ବିଦ୍ୟାଳୟ ଓ ମାମୁରିଝରଣ ଜଗନ୍ନାଥ ଉପ୍ରା ବିଦ୍ୟାଳୟର ସ୍ଥାନୀୟ ସରପଞ୍ଚ ସସ୍ମିତା ସେଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରିଥିବା ଦେଖାଦେଇଛି।
ପୋଷାକ ବିତରଣ ଉତ୍ସବର ସଭାପତି କରିଥିବା ପରିଚାଳନା କମିଟିର ସଭାପତି ଶ୍ରୀ ନରସିଂହ ପ୍ରଧାନ ମହୋଦୟ, ସଭାନେତ୍ରୀ ଏବଂ ସ୍ଥାନୀୟ ନାୟବ ସରପଞ୍ଚ ମହୋଦୟା, ସ୍କୁଲର ପ୍ରଧାନ ଶିକ୍ଷକ ମାଝୀବାବୁ ଏବଂ ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଏବଂ ସମସ୍ତ ସହକାରୀ ଶିକ୍ଷକ ବନ୍ଧୁଗଣ, ଶିକ୍ଷୟିତ୍ରୀ ଭଉଣୀମାନେ, ସର୍ବୋପରି ମୋର କୋମଳମତି ଛାତ୍ରଛାତ୍ରୀମାନେ, ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ ଏବଂ ବ୍ୟବସ୍ଥା ଅନୁଯାୟୀ ଆଜି ଆମସରା ବିଦ୍ୟାଳୟ, ଆମସରା ଉପରା ବିଦ୍ୟାଳୟରେ ଏକ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି। ଏହା ସାରା ରାଜ୍ୟରେ ମଧ୍ୟ ହେଉଛି ଏବଂ ଶିକ୍ଷା ଏବଂ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା କି ଆମ ବିଶେଷ କରି ଏଠି ଆମସରମୁଣ୍ଡା ଉପରା ବିଦ୍ୟାଳୟରେ ଆଦିବାସୀ ହଷ୍ଟେଲ ଛାତ୍ରଛାତ୍ରୀ ବହୁତ ସଂଖ୍ୟା ରହୁଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କ କିପରି ଭାବରେ ଶିକ୍ଷାର ବିକାଶ ଉନ୍ନତି ହେବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଯତ୍ନ କରୁଛନ୍ତି। ଆସନ୍ତୁ ଆମେ ସମସ୍ତେ ଏହି ଅବସରରେ କିପରି ଭାବରେ ପ୍ରାଥମିକ ଶିକ୍ଷାକୁ ଗୁଣାତ୍ମକ ମାନର ଶିକ୍ଷା ରୂପାନ୍ତରିତ ହେବ ଏବଂ ଖାଦ୍ୟଠାରୁ ଆରମ୍ଭ କରି ଶୈକ୍ଷିକ ପରିବେଶ ପର୍ଯ୍ୟନ୍ତ ସମସ୍ତେ ଧ୍ୟାନ ଦେବା, ଆଜିର ଏହି ଦିବସରେ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ମୁଁ ସମସ୍ତଙ୍କୁ ଆଶା କରିବି, ଶିକ୍ଷକ ବନ୍ଧୁମାନେ ତାଙ୍କର ନିଜ ନିଜର ନୈତିକ ଦାୟିତ୍ୱର ସହିତ ଶିକ୍ଷାଦାନ କରାଯିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କ ପ୍ରଯତ୍ନ ନେବା ପାଇଁ ଅନୁରୋଧ କରି ଏହି କାର୍ଯ୍ୟକ୍ରମକୁ ମୁଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରୁଛି ଏବଂ ସମସ୍ତଙ୍କ କାର୍ଯ୍ୟ ଆଗେଇ ନେବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ। ହରି ଓମ୍।
ଆମସରମୁଣ୍ଡା ଉପରା ବିଦ୍ୟାଳୟର ପୋଷାକ ବିତରଣ ଉତ୍ସବ ଏହି ଅବସରରେ ଆୟୋଜିତ ସଭାରେ ଉପସ୍ଥିତ ଆମସରମୁଣ୍ଡା ଉପରା ବିଦ୍ୟାଳୟର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ନରସିଂହ ପ୍ରଧାନ ମହୋଦୟ ଏବଂ ଆମସରମୁଣ୍ଡା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟା ତଥା ଆମସରମୁଣ୍ଡା ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଗଣ ଏବଂ ପୂର୍ବତନ ସରପଞ୍ଚ ମହେଶ୍ୱର ଦେହୁରୀ ମହାଶୟ ତଥା ଆମର ସାମ୍ବାଦିକ କରୁଣାକର ନାୟକ ମହାଶୟ ଏବଂ ଉପସ୍ଥିତ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଗଣ, ଆଜି ଆମସରମୁଣ୍ଡା ଉପରା ବିଦ୍ୟାଳୟର ପୋଷାକ ବିତରଣ ଉତ୍ସବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚଳିତ ବର୍ଷ 2023-24 ଶିକ୍ଷାବର୍ଷରେ ଆମସରମୁଣ୍ଡା ଉପରା ବିଦ୍ୟାଳୟରେ 234 ଜଣ ଛାତ୍ରଛାତ୍ରୀ ପୋଷାକ ପାଇବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆଜି 234 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯିବାର ବ୍ୟବସ୍ଥା ଅଛି।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।